ରବି ଶଶୀ ତାରେ କେତେ ଉଦେ ସ୍ଥିତ ସମସ୍ତେ ନତବଦନ। ଆଜି ଯେଉଁ ଚନ୍ଦ୍ର ସୂର୍ଯ୍ୟ ଏଇ ଧରା ପୃଷ୍ଠକେ ଆଲୋକିତ କରୁଛନ୍, ସେମାନେ ମଧ୍ୟ ନତମସ୍ତକ ହେଇକି ଅଛନ୍। ଆର୍ ମୁଇଁ କସୁର ପଲିଆ ବୋଲି ମୁଡ ଟେକବାଟା ବେକାର ହେ ବାବା। କେନ୍ତା ବୋଲେ ସମାଜକେ ଠକୁଛ ତମେ। କେଣା ଗୁଟେ କହିଲେ ଭାଇ ଭଉଣୀ ଛଡ଼ା ଛୁଡ଼ି ପରେ, ରୁକ୍ମଣ ଆର୍ ରୁକ୍ମିଣୀ ପରେ। ହଁ। ହେଟା ତମର ହେଆଡ଼େ କହବ ହେ ଗାହକ ମାନକୁ। ହଁ ଗୋ। ସୁଭଦ୍ରାକେ କିଏ ହରଣ କରିଥିଲେ?
ଆଚ୍ଛା, ଆଚ୍ଛା।
ଅର୍ଜୁନ। ହଁ।
क्या बात!
ଯେତେବେଳେ ଅର୍ଜୁନ ହରଣ କରି ନେଇଥିଲେ, ବଳରାମ ହସ୍ତିନାପୁରକେ ନଗରରେ ଟାଣି ନେଇଥିଲେ।
ହଁ, ହଁ। क्या बात, क्या बात!
ତାଙ୍କର ବି ଭାଇ ଭଉଣୀ ଛଡ଼ା ଛଡ଼ି ହେଇଥିଲା।
ହଁ, ହଁ।
ଆର୍ ଅଲଗା ଟାଣିକିରି ନାଇଁ ଗାଉଛ ନାଇଁ?
ହଁ, ହଁ।
ଇଟା ଆର୍ ତମର କଲା ଫୁଟା ମୁଇଁ ପୁରେଇ ଦେଲେ ଜଲି ଯିବା ବୁଝ।
ଏଟା ବୋଲେ କସୁର ପାଲି।
ଅସୁର ପାଲି। ସୁର ଅର୍ଥ ଅସୁର ପରି। ପ୍ରକୃତ ଅସୁର କହିଲେ ପ୍ରକୃତ ଅସୁର ଭଳିଆ ବାବା। ତମେ ପୁରା ମହିଷା ଅସୁର ଭଳିଆ ଦିଶୁଛ। ହେଲେ ତମର ଅସୁର ବଂଶରେ ଗୁଟେ କୃଷ୍ଣ ଅବତାର ନେଇଛେ ତମକୁ ବଧ କରବାର ଲାଗି।
ଆର୍ ଗୁଟେ କଥା
ହଁ।
ଆକାଶର ତରା ଗନବୁ କେତେ? ଆରେ ଦାମ, ଆମ ବହୁତ ସାରା ଦେଖିଦେଲ କାଁ ବୋଲଛେ।
ହଁ।
ଆର୍ ଶୁନେ
ଯେ ଗୁଟେ କଥା, ଆମର ବାବା ଗୀତ ଦେଖିଲୁ, ମଲିକେ ମନୁ ଅଛି, କାହ୍ନୁକେ ଆମର ଆନୁ ଅଛି ଜର। କାହ୍ନୁକେ ଯଦି ଜର ଜୁରା ଆନୁଛୁ ଡାକ୍ତରଖାନା ଦେବ, ନାହେଲେ ଆମ୍ବୁଲାନ୍ସ ଲଗାବ।
ଆର୍ ତମକୁ ପ୍ରେସକ୍ରିପସନ ଘିନି ଯିବା ଆଉଛୁ।
ଯେନ୍ କି ତମର ଦ୍ୱାରା ନାଇଁ ହୁଏ, ନାଇଁ ନ। ହରି ନାମ ମୁଖ ଦୀପ ସରା ମନୁଆ ଜପୁଥାରେ। କେନ୍ତା ଲାଗୁଛେ?
ନାଇଁ, କାହ୍ନୁକେ ଜର ଆନୁଛେ, ଇଞ୍ଜେକ୍ସନ କର।
ଗୀତ ଗାଉଛ। କେନ୍ତା ଘଣ୍ଟା ଆସୁଥିବାର କଥା। ସୁନା ଲଙ୍କା ଚୁନା କଲୁ। ରାମାୟଣ କଥା ବା। ସୁନା ଲଙ୍କା ଚୁନା କଲୁ। ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର।
ଆଚ୍ଛା ରେ।
ମୁହେଁ ତୋର ଲାଜ ନାଇଁ ରେ ବୁଢ଼ା ଅସୁର। ମୁହେଁ ତୋର
ଲାଜ ନାଇଁ ରେ ବୁଢ଼ା ଅସୁର। ମୁହେଁ ତୋର ଲାଜ ନାଇଁ ରେ ବୁଢ଼ା।
ମୁହେଁ ତୋର ଲାଜ
କେନ୍ତା ଲାଗୁଛେ କୀର୍ତ୍ତନ? ହଁ।
ଇଟା ହଉଛେ ଠିକରି କୀର୍ତ୍ତନ। କିରକିରେ କରି କୀର୍ତ୍ତନ।
କୀର୍ତ୍ତନ।
ଇଟା ଠିକରି କୀର୍ତ୍ତନ କରୁଥିବୁ। ଆର୍ ଲୋକର କୀର୍ତ୍ତନ ବୋଇଲେ, କେଣେ ଛାଡ଼ି ଯାଉଛ ଜଗନ୍ନାଥ। ହେଟା ନାଇଁ ହୁଏ। ହଁ? ମୁହେଁ ତୋର ଲାଜ ନାଇଁ। ଫେର୍ କେନ୍ତା ହେଇଛେ? ବାମନ ହୋଇ ଚାଣ୍ଡାଳ। ହଁ, ଲାଗି ପଡ଼ିଲେ ଭାଇ। ମୁହେଁ ତୋର ଲାଜ ନାଇଁ।
କାଣା ହେଇছে ବାବୁ?
କାଣା ହେଇଛେ?
ଯେଉଁ କାଳରେ ପୃଥିବୀ ଥିଲା ଶୂନ୍ୟ ହୋଇ, ଜଳ ସ୍ଥଳ ସମୀର ଅନଳ ଥିଲା ଶୂନ୍ୟ, ଚନ୍ଦ୍ର ସୂର୍ଯ୍ୟ ଶୂନ୍ୟ, ଦେବଗଣ ଶୂନ୍ୟ, ଦିନ ନାହିଁ ରାତି ନାହିଁ ପାପ ପୁଣ୍ୟ ନାହିଁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଦେଖିବାକୁ ନାହିଁ, କିଛି ନଥାଇ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। କିଛି ନଥାଇ।
କିନ୍ତୁ ହେ ସୃଷ୍ଟି ସର୍ଜନାଟା ହେ ଜଳକେ ନେଇ ଯାଏ, ହେ ଆଦିମାତା ଯାଇକିରି ହେନେ ତାର ଉଠା ଉଠି ନାଇଁ ଚଲେ।
ହଁ। ହଁ। ହଁ।
আর ଯଦି ପ୍ରଳୟରୁ ଧରିଥିତ ବୋଲେ ଆଦିମାତାର ପାଖେ ଯାଇଥିତା।
क्या बात! ହଁ।
କେନ୍ତା ବତାଏ ବାବୁ?
ହଁ।
ଆରେ ଶ୍ରୀ ଚରାଚର ପୃଥିବୀ ପ୍ରଳୟ ହୋଇଲା ହେ, ଶ୍ରୀ ଚରାଚର ପୃଥିବୀ ପ୍ରଳୟ ହୋଇଲା, ମହାପ୍ରଳୟର ଜଳ ସଂସାରେ ଘଟିଲା।
ହଁ। ଆଚ୍ଛା।
ଏ ପୃଥିବୀରେ ଯାହିଁ ଦେଖୁ ଜଳ,
ହଁ। क्या बात!
ମହାପ୍ରଳୟର ଜଳ ସଂସାରେ ଘଟିଲା।
ହଁ।
ଆରେ ସମସ୍ତ ଯେ ସହାରିଣ ଦେବନାରାୟଣ, ସମସ୍ତ ଯେ ସହାରିଣ ଦେବନାରାୟଣ ଯାଇ ରହିଲେ କପଟ କୂଟ ଉପରଣ।
ହଁ। ଆଚ୍ଛା।
ଯେତେବେଳେ ସେ ପ୍ରଳୟ ଢେଉରେ ଗ୍ରାସି ନେଇଛେ, ଏ ପୃଥିବୀଟା ଜଳମଗ୍ନ ହେଇଯାଇଥିଲା।
ହଁ। ହଁ। ହଁ।
ସେଇ ସମୟରେ ଭଗବାନ ବଟ ସୃଷ୍ଟି କରିଛନ୍।
ହଁ। ହଁ।
ସେଇ ବଟ ବୃକ୍ଷ ଉପରେ ସେଇ ପତ୍ରରେ ବାଳକ ସ୍ୱଭାବରେ ସେ ଶୟନ କରିଛନ୍।
ହଁ। ହଁ। ଆଚ୍ଛା।
ଅଚିନ୍ତାରେ ନିଦ୍ରା ଯାଇଛନ୍ତି ସ୍ୱାମୀ ଭଳେ, আর ଗୋଟିଏ ସହସ୍ର ଯୁଗ ବହିଗଲା ହେଲେ।
ହଁ। ଆଚ୍ଛା।
ମାନେ ଏନ୍ତା କରି ଶୋଇଛନ୍ ନିରାକାର ସ୍ୱାମୀ।
ହଁ। ହଁ।
ହେଲେ ସୃଷ୍ଟି କିଏ କରବା?
କିଏ କରବା?
ଆଦିମାତା ଚିନ୍ତା କଲେ, ତାଙ୍କର ବାମ ଅଙ୍ଗରୁ ବାବୁ ଆବିର୍ଭାବ ହେଲେ ଏବଂ ତାହାକୁ ଅନେକ ରୂପରେ ତାଙ୍କର ମନକେ ସ୍ୱପ୍ନ ମାର୍ଗରେ ମୋହିଛନ୍।
ଆଚ୍ଛା। ହଁ। ହଁ। क्या बात! ହଁ।
ଯେତେବେଳେ ଭାବରେ ତାଙ୍କର ମନକେ ମୋହିଛନ୍, କାଣା ହେଇଛେ ପିଲା?
ହଁ। ହଁ। ହଁ।
ଆସ ଦେଖ। ସତ୍ୟ ପ୍ରାୟ ମଣି କରତେ ଶୃଙ୍ଗାର।
କହିଲେ ଶୃଙ୍ଗାର, କହିଲେ।
ଲାଗୁଛି ଗୀତ। ହଁ, ନାଇଁ ପରେ ପୁରେନ୍ଦ୍ର ହେବାର କଥା।
ହଁ ହଁ
ଟିକେ ଦାମ ଆଇଲା ଯେ ବିଷ ହସୁଛେ, ଏଟା କିଛି କଥା ନାଇଁ ନ ବାବୁରେ।
ହଁ ହଁ
ପୁରେନ୍ଦ୍ର ଗୋଟେ ବଡ କାହାଣୀ ଯାହା କଲା ସିଏ ଆମେ ଦେଖାମା ବାବୁ।
ହଁ ହଁ।
ଅତି ଗର୍ବ କଲେ ବି ଭଲ ନାଇଁ ସେ।
ଯେ ଆବା ତୋର କାଣା ଅଛି ଏଥିରେ?
କାଣା ଅଛି ହେନ୍ତା ପୁରେନ୍ଦ୍ର ହଜାରେ ଦେଖିଛେ ବିଷ ସବୁନେ ସରି ସାରା ପୁରେନ୍ଦ୍ର ନ ଫେରବ।
ସତ୍ୟ ପ୍ରାୟ ମଣି କରନ୍ତେ ଶୃଙ୍ଗାର।
ହଁ।
ଏଇ ସମୟରେ କାଣା ହେଇছে ରେ ବାବୁ? ଆରେ ଯୋଗ ନିଦ୍ରା ଭାଙ୍ଗି ଗଲା। ଯେତେବେଳେ ସତ୍ୟ ପ୍ରାୟ ମଣିଗିରି ସ୍ୱପ୍ନ ମାର୍ଗରେ ନିରାକାର ସ୍ୱାମୀ ଆଦିମାତା ସହିତ ବାବୁ ଅନାଦି ପୁରୁଷ କ୍ରୀଡ଼ା କରିଛନ୍, ତାଙ୍କର ଯୋଗ ନିଦ୍ରା ଭାଙ୍ଗି ଯାଇଛି।
ହଁ। ଆଚ୍ଛା। ହଁ।
ଯେନ୍ଟା ବି ଗାଉଛ ବାବା ବୁଝେଇକିରି ଗାଅ।
ବୁଝେଇକିରି ଯାଅ।
କାଣା କହୁଛ ଆର୍ କାଣା କହୁଛ ତ ମୁଇଁ ବି ନାଇଁ ଜାଣିବାର, ଆଜ୍ଞା ମାନେ କାଣା ଜାଣିବେ।
ଘରେ ଯୋଉ ବଚାର।
ସତ୍ୟ ପ୍ରାୟ ମଣି କରନ୍ତେ ଶୃଙ୍ଗାର, ଯୋଗ ନିଦ୍ରା ଭାଙ୍ଗିଗଲା।
ହଁ।
ଅନାଦିଙ୍କ ଠାରୁ ଅନାଦିଙ୍କ ଠାରୁ ବ୍ରହ୍ମଦେବ ଚଳିଲା, ଆରେ ପ୍ରଳୟଧାର ବହିଗଲା।
ହଁ।
କାମ କରବୁ କୀର୍ତ୍ତନ ସହିତ। ଅନାଦିଙ୍କ ଠାରୁ ବ୍ରହ୍ମ ଯେ କ୍ଷରିଲା, ପ୍ରଳୟ ଧାର ବହିଗଲା। ଯେତେବେଳେ ପ୍ରଳୟ ଧାର ହେଇ ସେ ବ୍ରହ୍ମ ଖସି ପଡ଼ିଛେ, ଅନାଦି ପୁରୁଷ କାଣା କରିଛନ୍? ହଁ, ଆସୁଥିବା କଥା ହବ ଧୀରେ ସେ ଦଉଛି। ହଁ। ଆରେ ବାମ ହସ୍ତେ ତୋଳି ଦେବ ନିରାକାର। ହଁ, ବାମ ହସ୍ତେ ତୋଳି ଦେବ ନିରାକାର। ଆରେ ତ୍ରୟ ସଙ୍ଗେ ଦେଲେ ପାଣି। ଯେତେବେଳେ ବାମ ହସ୍ତରେ ତୋଳିଛନ୍ତି ସେ ବ୍ରହ୍ମ ଅନାଦି ପୁରୁଷ, ତାଙ୍କର ପଞ୍ଚ ଅଙ୍ଗୁଳିର ତ୍ରୟ ସନ୍ଧିରେ ଛାଡ଼ି ଦେଇଛନ୍। ଆହା, ଆର୍ ଅଚ୍ୟୁତ ବ୍ରହ୍ମ ସେ କର ଯେ କହିଲା। ଆରେ ଜଳ ମଧ୍ୟରେ ସେ ପଡ଼ି। ଯେତେବେଳେ ସେଇ ଜଳରେ ପଡ଼ିଛନ୍, ପ୍ରଳୟ ଧାର ହିଁ ବ୍ରହ୍ମ ଖସି ପଡ଼ିଛେ, ଅନାଦି ପୁରୁଷ ତାହାକେ ଜଳେ ପକାଇ ଦେଇଛନ୍। ଯେ ତ୍ରୟ ସନ୍ଧରେ କରିକିରି ତ୍ରୟ ପୁତ୍ର ଜନ୍ମ ହେସନ୍। ଆମେ ସୃଷ୍ଟି ସର୍ଜନା ଅନେକ ପୁରାଣ ଅନେକ ପ୍ରକାର ଅଛି, ହେଲେ ନାଚି ଆଇଛା କାଣା ତ୍ରିନାଥ ମେଳା। ହେଲେ ତ୍ରିନାଥ ମେଳାରେ, ତ୍ରିନାଥ ମହାପୁରାଣରେ ଯେନ୍ ସୃଷ୍ଟି ସର୍ଜନା ଅଛି, ସେଟା ଗାଇବାର କଥା। ତମେ ତ ମାମୁଁ ଘରକେ ଆଉଛ, କକା ଜୁହାର ବୋଲଛ, ଗଲେ ଗାଲେ ପିଟବା, ବୁଝିଲ କି? ତ୍ରୟନାଥ ବେଲାକେ ଓ ତମଟା ସମ୍ବଲପୁରୀ ହଉଛି। ହଁ, ତ୍ରୟନାଥ ବେଲେ ସମ୍ବଲପୁରୀ ଅଛି ନାଇଁ?
ଆର୍ କାହ୍ନୁକେ ଜରାମ ଦେଇଯା ଆର୍ ରାଧା ପାଇଁ ପଡ଼ି ଯାଇଛ କଥା ମଧ୍ୟରେ।
ବୁଝାବାର ଲାଗି କେନ୍ତା ହେଇଛେ ରେ ବାବୁ? ଆରେ ଜଳ ପଡ଼ନ୍ତେ ଜନ୍ମିଲେ ତିନୋଟି କୁମର, ପିତା ନିରାକାର ନାମ ଦେଲେ ଯେ ତାଙ୍କର। ଜଳ ପଡ଼ନ୍ତେ ଜନ୍ମିଲେ ତିନୋଟି କୁମର, ପିତା ନିରାକାର ନାମ ଦେଲେ ଯେ ତାଙ୍କର।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ତାଙ୍କର ନାମ ଦେଲେ। କାଗରେ ତାଙ୍କର ବର୍ଣ୍ଣମାନଙ୍କୁ ଦେଖିକିରି ଦେଲେ।
ଆଚ୍ଛା।
ଆରକ୍ତ ବଦନ ଅଟେ ବେଦ ବ୍ରହ୍ମାଙ୍କର, ନବଜଳ ଧରକାନ୍ତି ବିଷ୍ଣୁ କଲେବର,
क्या बात, क्या बात!
ଶୁଭ ସୂକ୍ଷ୍ମ ଜାତି ବର୍ଣ୍ଣ ଦେବ ମହେଶ୍ୱର। ତାଙ୍କର ବର୍ଣ୍ଣମାନଙ୍କୁ ଦେଖିଲେ ଆର୍ ନାମ ଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି। ଆର୍ ସେ ତିନି ପୁତ୍ରକେ ଆଜ୍ଞା ଦେଲେ, ତୁମେ ଏକବିଂଶ ପୁରକେ ସର୍ଜନା କର ବୋଲି।
ଆଚ୍ଛା।
ଆହା, ପିତା ଠାରୁ ଆଜ୍ଞା ପାଇକିରି କାଣା କଲେ ବାବୁ?
କାଣା କଲେ?
ଆହା, ଯେତେବେଳେ ସର୍ଜନା କରିବା ଲାଗି ଯାଇଛ, ଚାହିଁ ଦେଖିଲେ ଜଳମୟ।
ଆଚ୍ଛା।
ତିନି ଦେବ ଚିନ୍ତା କଲେ, ଇଆଡ଼େ ବଡ଼ ଅଗାଧ ସମୁଦ୍ର, ଚାହିଁ ଦେଖିଲେ ଜଳମୟ, କେନେ ଟଙ୍ଗର ନାହିଁ, ଟିଙ୍ଗର ନାହିଁ, କିଛି ନାହିଁ, କେନ୍ ଜାଗାରେ ଠିଆ ଆମର କେନ୍ତା କରି ସର୍ଜନା କରବୁ ବୋଲି। ଆହା, ଆସୁଥିବା କଥା।
ଆସିଯାଉ।
ଫଳ କୂଳ ନ ପାଇଣ ସେ ତିନି କୁମର ଆହେ, ସେ ତିନି କୁମର, ସେ ତିନି ଟିକେ ସରିଦିଅ।
କୁମାର, ସେ ତିନି କୁମାର, ସେ ତିନି କୁମାର, ସେ ତିନି କୁମାର।
ଆରେ ସ୍ୱର ମାନେ ଚେଞ୍ଜ ହେଇଯିବା ନାଇଁ, ଆମକୁ ଉପାୟ କର ପାତଲ ଘଟା ଜାଣେ କରୁ ଚୁଟଚୁଟା ବୋଲୁଛନ୍।
ନାଇଁ ପରେ ଗୀତା ଗୁଡୁମ ବିନକା ପାଶେ ତୁରୁମ, ତମେ ଖାଇବ ହୁରୁମ, ଆମେ ହୁରୁମ ଖାଇଲେ କାଁ ତମେ ଚୁଡ଼ା ଖାଇବ କାଁ ହେ? ହଁ।
ଫଳ କୂଳ ନ ପାଇଣ ସେ ତିନି କୁମର। ଫଳ କୂଳ ନ ପାଇନ ସେ ତିନି କୁମାର। ଆସୁଥିବାର କଥାରେ ପିଲା ହେଲେ ଗୋଟେ କଥା ଅଛି ବାବୁ। ଆରେ ପରଶୁରାମ, ଯାରେ ପରଶୁରାମ, ପଇସା କିଏ ନାଇଁ କରେ କାମ ବଏଲା। ପଇସା ହଉଛେ ଦୁନିଆର ସବୁଠୁ ବଡ ଜିନିଷ। ହେଲେ ଏଇ ଧନ ରତ୍ନ ବି ସରି ନୁହେଁ କାହାକେ ଜାଣିଛୁ? ହରିଙ୍କର ନାମ କେ।
ଆଚ୍ଛା।
ହେଲେ ଯଦି ତୁଇ ଭୁବନେଶ୍ୱର ଯିବୁ ଲୋକ ତ ପଇସା ଦରକାର, ସବୁ କିଛି ମିକ୍ସ ହେଇକି ଚାଲସି। କଳି ଯୁଗ କି ନା, ଟଙ୍କା ନି ଥିଲେ କିଛି ନି ହୁଏ କି ପଇସା ନି ଦେଲେ କିରଣ କେନୁ ଦେବେ ନାଚି ହେବ। ଏତି ତ ହଜାରେ ବଢଉଛ। କାଁ ବୋଇଲେ? ଫଳ କୂଳ ନ ପାଇଣ ସେ ତିନି କୁମାର, ଅନାଦିନାଥଙ୍କୁ ଧ୍ୟାନ କଲେ ବାର ବାର। କାଣା କଲେ ବାବୁ? ଆସୁଥିବା କଥା। ଆହା, ହଁ। ଜାଣି ଅନାଦି ନାଥ ପ୍ରଭୁ ଭାବଗ୍ରାହୀ, আর ମଧୁ କୈଟଭ ଦୈତ୍ୟକୁ ଜନମ କରଇ,
ଜନମ କରଇ ଆହେ, ଜନମ କରଇ, ଜନମ କରଇ ଆହେ, ଜନମ।
ଆହା। ବାବୁ, ଅନାଦି ପୁରୁଷ ଯେତେବେଳେ ଦେଖିଲେ ସୃଷ୍ଟିର ଅନ୍ତ ହେଇ ନାଇଁ ପାରେ ବୋଲି ମଧୁ କୈଟଭ ଗୋଟେ ଅସୁରକେ ଜାତ କରିଛନ୍ ଏବଂ କେତେଟା ବହି ପ୍ରମାଣ କରେ ମଧୁ ଏବଂ କୈଟଭ ଦୁଇଟା ଅସୁର ବାବୁ, ତାଙ୍କର ବେନି କର୍ଣ୍ଣମୂଳରୁ ବି ଜାତ କରିଛନ୍, ତାଙ୍କର ମଳିରୁ ବି କରିଛନ୍। ଅନେକ ପୁରାଣ, ଅନେକ ପ୍ରମାଣ। ଏଟା ଖାଲି ତୋରଟା ହେଲେ ମୋରଟା ହେଲା, ଏଟା ଭୁଲ କଥା। ଶାସ୍ତ୍ର କବି ମାନେ ଅନେକ ଲେଖିଛନ୍, ତାହାକେ ସନ୍ଧି ବିଚ୍ଛେଦ କରିବା କଥା। ହେନ୍ତା ବୋଇଲେ ହଁ। ଫଳ କୂଳ ନ ପାଇଣ ସେ ତିନି କୁମର, ଅନାଦିନାଥ। କାଣା କଲେ ବାବୁ? ଜାଣି ଅନାଦି ନାଥ ପ୍ରଭୁ ଭାବ। ଯେତେବେଳେ ମଧୁ କୈଟଭ ଅସୁରକେ ଜାତ କଲେ, ସେ ଅସୁରକେ ଦେଖିଲେ ଯେ ଏଡ଼େ ପ୍ରଳୟ କଲା ରେ ବାବୁ, ଚାହିଁ ଦେଖିଲେ ଆଠେ ପାଏ। ଭଗବାନ ଚିନ୍ତା କଲେ କି ତାର ଶରୀରକେ।